୨୫ ବର୍ଷରେ ଯାହା କରିନଥିଲେ ତାହା ଏବେ କରୁଛନ୍ତି। ଯେଉଁ ପାଠ ବୁଲି ସେ କେବଳ ଲୋକସେବା ଭବନ ଆଉ ନବୀନ ନିବାସ ଭିତରେ ସୀମିତ ରହିଯାଉଥିଲେ, ସେହି ଖୋଳରୁ ବାହାରିଛନ୍ତି ନବୀନ। କିଛି ବଦଳି ନାହିଁ, କେବଳ ବଦଳିଛି ଅନ୍ଦାଜ ଆଉ ପୁରୁଣା ଅଭ୍ୟାସ। ଆଉ ନବୀନଙ୍କ ଏହି ନୂଆ ରୂପକୁ ନେଇ ସୋସିଆଲ ମିଡିଆ ଓ ଲୋକଙ୍କ ଭିତରେ ଢେର ଚର୍ଚ୍ଚା। ଏମିତିରେ ନବୀନ ବାବୁଙ୍କୁ ସର୍ବସାଧାରଣ ଜୀବନରେ ଦେଖିବାକୁ ମିଳେ ନାହିଁ, କହିବାକୁ ଗଲେ ଆଦୌ ନାହିଁ। ହେଲେ ସେ ଯେବେଠୁ ବିରୋଧୀ ସିଟ୍ରେ ବସିଛନ୍ତି ଆଉ ବିରୋଧୀ ଦଳ ନେତା ହୋଇଛନ୍ତି, ସେବେଠାରୁ କାହିଁ ସେ ଏମିତି ହୋଇଯାଇଛନ୍ତି। ଆପଣ ସମସ୍ତେ ଜାଣନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର କୌଣସି ପୂଜା ପର୍ବାଣୀ, ତୋରଣ, ପେଣ୍ଡାଲ କିମ୍ବା ସାଧାରଣ ସ୍ଥାନକୁ ବହୁତ କମ୍ ଯାଆନ୍ତି। ହେଲେ ଏଥର ଗଣେଶ ପୂଜାରେ ତାଙ୍କର ଭିନ୍ନ ରୂପ ଦେଖିବାକୁ ମିଳିଛି। ଭୁବନେଶ୍ୱରର ବିଭିନ୍ନ ଗଣେଶ ପୂଜା ମଣ୍ଡପ ବୁଲିଛନ୍ତି ନବୀନ। ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ, ବଡ଼ଗଡ଼ ଭଳି ବଡ଼ ଅଞ୍ଚଳରେ ସେ ଗଣେଶ ପୂଜା ବୁଲି ଦେଖିଛନ୍ତି। ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଗଣେଶ ପୂଜା ବୁଲା। ପୂଜା ବୁଲିବା ତ ସାଧାରଣ କଥା, ହେଲେ ଅସଲ କଥାଟି ହେଉଛି ନବୀନଙ୍କୁ ଦେଖିବାକୁ ଜମିଥିଲା ପ୍ରବଳ ଭିଡ଼। ଏମିତି ତ ୫୦ ବର୍ଷ ହେଲା ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଓଡ଼ିଶାବାସୀ ବୋର୍ ହୋଇଯାଇଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଶାବାସୀ ମିଳିମିଶି ବଦଳାଇ ଦେଲେ। ହେଲେ ଗଣେଶ ପୂଜା ଭିଡ଼ କିଛି ଅଲଗା କହୁଥିଲା। ସେହି ଭିଡ଼, ସେମିତି ଠେଲାପେଲା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା, ତାଙ୍କୁ ଦେଖିବା ପାଇଁ ଉତ୍ସୁକତା, ସବୁ କିଛି ସମାନ ଥିଲା। ଯଦି କିଛି ବଦଳିଥିଲା ତାହା ହେଉଛି କ୍ଷମତା। ତଥାପି ଲୋକମାନେ ତାଙ୍କୁ ସେହି ନଜରରେ ଦେଖୁଥିଲେ। ଆଗରୁ ତ ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ କିମ୍ବା ଗସ୍ତ ପାଇଁ ଲୋକ ଭଡ଼ାରେ ଆସୁଥିଲେ, ହେଲେ ଏଠି ସେମିତି ନଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ସେହି ପୁରୁଣା ନବୀନଙ୍କୁ ଦେଖିବା ପାଇଁ। ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଏବେ ସେହି ପୁରୁଣା ସମ୍ମାନ ଦେଉଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ଆସିଲେ ଭିଡ଼ ଜମେ, ଦେଖିବାକୁ ସମସ୍ତେ ରାସ୍ତା କଡ଼ରେ ଛିଡ଼ା ହୁଅନ୍ତି, ଛାତ ଉପରେ ଥାଇ ହାତ ହଲାଇ ଦିଅନ୍ତି। ଠିକ୍ ସେହି କ୍ରେଜ୍ ଦେଖିବାକୁ ମିଳିଛି ନବୀନଙ୍କ କ୍ଷେତ୍ରରେ। ଆଗରୁ ଏମିତି କେବେ ବି ଦେଖିବାକୁ ମିଳିନଥିଲା। ଜଣେ ବିରୋଧୀ ଦଳ ନେତା କେଉଁଠିକି ଗଲେ ଏପରି ଭିଡ଼ କିମ୍ବା ତାଙ୍କୁ ଦେଖିବାକୁ, ତାଙ୍କ ସହ ସେଲ୍ଫି ନେବାକୁ ଲୋକମାନେ ସେତେଟା ଆଗ୍ରହ ପ୍ରକାଶ କରିବା। ହେଲେ ନବୀନଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ। ସବୁ ସେମିତି ରହିଛି, କେବଳ ମୁଖ୍ୟମନ୍ତ୍ରୀ ପଦଟି ଚାଲିଯାଇଛି। ଏହା ଆମର କଥା ନୁହେଁ, ଭିଡ଼, ଲୋକଙ୍କ ମୁହଁରେ ହସ ଆଉ ତାଙ୍କ ପ୍ରତି ଥିବା ଭଲ ପାଇବା କହୁଛି ଆଜ୍ଞା। ଶୁଣିବାକୁ ମିଳୁଛି ନବୀନ ନିଜ ରାଜନୀତି ରଣନୀତି ପରିବର୍ତ୍ତନ କରୁଛନ୍ତି। ଲୋକଙ୍କ ପାଖରୁ ଦୂରେଇ ଯାଇ ଏସି ରୁମରେ ବସି ଯେଉଁ ଭୁଲ କରିଥିଲେ, ଆଉ ସେ ଭୁଲ କରିବାକୁ ଚାହୁଁନାହାନ୍ତି। ବିରୋଧୀ ଦଳରେ ଥାଇ ସେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ନିଜ ବାସଭବନରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି, କ୍ରୀଡ଼ାବିତ୍, ସଫଳ ବ୍ୟକ୍ତିତ୍ୱଙ୍କୁ ଭେଟୁଛନ୍ତି, ଶୁଭେଚ୍ଛା ବି ଜଣାଉଛନ୍ତି। ଦେଖିବା ନବୀନଙ୍କ ଏହି ନୂଆ ରୂପ ଆଗାମୀ ୫ ବର୍ଷରେ କି ପରିବର୍ତ୍ତନ ଆଣୁଛି, ନବୀନ ଆଉ କେଉଁ କେଉଁ ସ୍ଥାନ ପରିଦର୍ଶନ କରୁଛନ୍ତି। Bureau report, BBC Odia.